ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍ର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜୀବନ ଚର୍ଚ୍ଚାରେ ଆଲୋଚନା କରିବା ସମାଜସେବୀ। ସମାଜସେବୀର ଅର୍ଥକୁ ଆଜିକା ସମୟରେ ଅନେକଙ୍କ ପାଖରେ ବୁଝିବା ସମ୍ଭବପର ନୁହେଁ। ମୁଁ ମଧ୍ୟ ସମାଜସେବୀର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିବାରେ ସଫଳତା ଲାଭ କରିନାହିଁ। କିନ୍ତୁ ସମାଜସେବୀର ଅର୍ଥ କ'ଣ, ସମାଜସେବା କ'ଣ, ତା ଉପରେ ଆଜି ଏକ ଆଲୋଚନା କରିବା। ସମାଜସେବୀ ଯିଏ ନିସ୍ୱାର୍ଥପର ଭାବେ ସମାଜ ପାଇଁ ନିଜ ଜୀବନକୁ ସମର୍ପିତ କରେ, ତାକୁ ଆମେ ସମାଜସେବୀ କହୁ। ତାର ସବୁଠୁ ବରିଷ୍ଠ ଉଦାହରଣ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସମାଜ ପାଇଁ ନିଜ ପରିବାରକୁ ମଧ୍ୟ ଦେଖିନଥିଲେ, ନିଜ ପୁତ୍ରକୁ ବଳିଦାନ ଦେବାକୁ ପଛଘୁଞ୍ଚା ଦେଇନଥିଲେ। କିନ୍ତୁ ଆଜିର ସମୟରେ ସମାଜସେବୀର ଅନେକ ପରିଭାଷା ସୃଷ୍ଟି ହୋଇଛି। ସମାଜ ସେବାର ଅର୍ଥ ନୁହେଁ କେବଳ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସମାଜ ପାଇଁ ନିଜ ଜୀବନକୁ ସମର୍ପିତ କରିଦିଅନ୍ତି। ସମାଜ ସେବାର ମାର୍ଗ ଅନେକ, କାର୍ଯ୍ୟର ପଦ୍ଧତି ମଧ୍ୟ ଅନେକ। ହଁ, ନିଶ୍ଚିତ ଭାବେ ଯେଉଁମାନେ ନିଜ ଜୀବନକୁ ସମାଜ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରନ୍ତି, ସେମାନେ ସବୁଠୁ ବଡ଼ ସମାଜସେବୀ। କିନ୍ତୁ ସମାଜ ପାଇଁ ନିଜ ଜୀବନକୁ ସମର୍ପିତ କରିବା ଏବଂ ସମାଜ ପାଇଁ କାର୍ଯ୍ୟ କରିବାର ପଦ୍ଧତି ମଧ୍ୟ ଅନେକ ଅଛି। ଜଣେ ବୈଜ୍ଞାନିକ, ସେ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ପରିଶ୍ରମ ଦ୍ୱାରା ଦେଶ ପାଇଁ ଅନେକ ଉଦ୍ଭାବନ କରନ୍ତି। ସିଏ ମଧ୍ୟ ଜଣେ ସମାଜସେବୀ, କାରଣ ସେ ପାରିଶ୍ରମିକ ନେଇପାରନ୍ତି, କିନ୍ତୁ ତାଙ୍କର ବୈଜ୍ଞାନିକ ସଫଳତା ପାଇଁ ଦେଶର ବିକାଶ ହୁଏ। ତେଣୁ ଦେଶର ବିକାଶର ଅର୍ଥ ହେଉଛି ସମାଜର ବିକାଶ। ଜଣେ ଯେତେବେଳେ ସମାଜର ବିଷୟବସ୍ତୁକୁ ନେଇ କୌଣସି ବହି ଲେଖନ୍ତି, ସମାଜ ହିତରେ କୌଣସି ବହି ରଚନା କରନ୍ତି, ସିଏ ମଧ୍ୟ ଜଣେ ସମାଜସେବୀ। କାରଣ ସେମାନେ ସମାଜର କ୍ରାନ୍ତି ପାଇଁ, ସମାଜକୁ ମାର୍ଗଦର୍ଶନ ଦେବା ପାଇଁ ସେମାନେ ତାଙ୍କ କଲମ ଦ୍ୱାରା ପ୍ରଚେଷ୍ଟା କରନ୍ତି। ଗଣମାଧ୍ୟମ ମଧ୍ୟ ଏକ ସମାଜ ସେବାର ଅନ୍ୟତମ ମାର୍ଗ। ଅବଶ୍ୟ ଅନେକ ଆଜିକା ସମୟରେ ଗଣମାଧ୍ୟମ କରୁଛନ୍ତି ଯେଉଁମାନେ ବ୍ୟବସାୟିକ ଦୃଷ୍ଟି, କିନ୍ତୁ ଯେଉଁ ଗଣମାଧ୍ୟମ ସମାଜର ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଏ, ସମାଜର ସ୍ୱଚ୍ଛ ସମାଜ ଗଠନ ପାଇଁ ନିଜ କଲମକୁ ବ୍ୟବହାର କରନ୍ତି, ସମାଜ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି, ସେ ଗଣମାଧ୍ୟମ ମଧ୍ୟ ସମାଜ ସେବା କ୍ଷେତ୍ରରେ ଏକ ବଳିଷ୍ଠ ଉଦାହରଣ ନିଶ୍ଚିତ ଭାବେ। ଆଜିକାଲି ଆମେ ବହୁତ ଦେଖୁଛେ, ଗୋଟିଏ ଗଛ ଲଗେଇବାକୁ 20ରୁ 30 ଜଣ ଲୋକ ଗଦା ହୋଇକି ଗୋଟେ ଫଟୋ ଉଠାଇ ଗଣମାଧ୍ୟମ ପ୍ରକାଶ କରୁଛନ୍ତି, ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ, ସମାଜ ପାଇଁ କାର୍ଯ୍ୟ କଲୁ। ସେଇମାନେ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ ଯାଇକି ସମାଜସେବୀ ସମ୍ମାନରେ ସମ୍ମାନିତ ହେଉଛନ୍ତି। ହଁ, ହେଇପାରେ ତାଙ୍କ ମନରେ ସମାଜ ପାଇଁ ଗୋଟେ ଚିନ୍ତା ଅଛି ବହୁତ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ସମାଜ ସେବାର ଅର୍ଥ ନୁହେଁ ଯେ ଆମେ ସମାଜକୁ କିଛି ଦେଇକି ସମାଜଠାରୁ ପୁଣି ତାର ରିଟର୍ଣ୍ଣ ମାଗିବା। ଯଦି ସମାଜକୁ ଦେବା କମ୍ ଆଉ ଆଶା ଅନେକ ସମାଜଠାରୁ, ତେବେ ଆପଣଙ୍କର ସମାଜ ସେବାର କାର୍ଯ୍ୟ ହେଉଛି ମୂଲ୍ୟହୀନ। ସମାଜ ପାଇଁ ଯିଏ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରେ, ମାନେ ଅର୍ଥାତ୍ ଆପଣ ଜୀବନରେ କେବେ ଗୋଟେ ଭୋକିଲାକୁ ଥରେ ଖାଇବାକୁ ଦିଅନ୍ତୁ, ଆପଣ ମଧ୍ୟ ସମାଜସେବୀ। କିନ୍ତୁ ଯେଉଁ ସମୟରେ ସେ ଖାଦ୍ୟଟି ଦେଲେ, ସେ ସମୟରେ ଆପଣଙ୍କ ମନରେ ସେ ଦାନର ରିଟର୍ଣ୍ଣରେ କିଛି ଆଶା ନଥିବା ଆବଶ୍ୟକ। ଅର୍ଥାତ୍ ନିସ୍ୱାର୍ଥପର ଭାବେ ନିଜ ଶରୀର, ମନ, ଚିନ୍ତାଧାରାକୁ ଏକ କରି ଯଦି ଯାହା ସମାଜ ଭିତରେ କରିବେ, ତେବେ ଆପଣ ଜଣେ ସମାଜସେବୀ। ସମାଜସେବୀର ଅର୍ଥ ନୁହେଁ ଯେ ଆପଣ ଗୋଟେ ସାର୍ଟିଫିକେଟ୍ ସମାଜସେବୀ ସମ୍ମାନ ପାଇଲେ ଆପଣ ସମାଜସେବୀ ହୋଇଯିବେ। ସମାଜସେବୀର ଅର୍ଥ ହେଉଛି ସମାଜ ପାଇଁ ଆପଣ ଯେଉଁ ସେବା କରୁଛନ୍ତି, ସେ ସେବା ସମାଜ ପାଇଁ କରୁଛନ୍ତି, ସେ ସେବା ପରୋକ୍ଷରେ ଆପଣ ନିଜ ପାଇଁ ଏବଂ ନିଜ ପରପିଢ଼ି ପାଇଁ କରୁଛନ୍ତି। ଅର୍ଥାତ୍ ଆପଣ ଯଦି ଆଜି ଖଣ୍ଡେ ଗଛ ଲଗାଉଛନ୍ତି, ସେ ଗଛ ଆପଣଙ୍କୁ ଏବଂ ଆପଣଙ୍କର ପରପିଢ଼ିକି ବଞ୍ଚେଇବ। ଆଜି ଆପଣ ଯଦି କୌଣସି ଗୋଟେ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେବେ ଆପଣ ସମାଜକୁ ବଞ୍ଚଉନାହାନ୍ତି, ଆପଣ ଆପଣଙ୍କର ନିଜକୁ ଏବଂ ପରପିଢ଼ିକୁ ବଞ୍ଚଉଛନ୍ତି। ତେଣୁ ସମାଜ ପାଇଁ କାର୍ଯ୍ୟ କରିବାର ଚିନ୍ତାଧାରା ଆବଶ୍ୟକ ଏବଂ ଇଚ୍ଛା ଶକ୍ତି ଆବଶ୍ୟକ। କ୍ଷେତ୍ର କ'ଣ ହେବ, କାର୍ଯ୍ୟର ପଦ୍ଧତି କ'ଣ ହେବ, ତାହା ନିଷ୍ପତ୍ତି ଏବଂ କାର୍ଯ୍ୟ ପଦ୍ଧତିର ଧାରା ନିଜ ଉପରେ ନିର୍ଭର କରେ। ସମାଜରେ ଆମେ ବହୁତ ଜାଗାରେ ଦେଖେ, ଆଜିକା ସମୟ ଦେଖିବାକୁ ମିଳୁଛି, କିଛି ଅନୁଷ୍ଠାନ ବହୁ ଲୋକଙ୍କୁ ଡାକି ସମାଜସେବୀ ସମ୍ମାନ ଦେଉଛନ୍ତି। ସମାଜସେବୀ ସମ୍ମାନ କିପରି ଦିଆଯାଉଛି? ଖଣ୍ଡେ ଖଣ୍ଡେ କାଗଜ, ପ୍ରିଣ୍ଟିଂ କାଗଜ, ସାର୍ଟିଫିକେଟ୍ ଧରାଇ ଦିଆଯାଉଛି। ଲୋକ ମଧ୍ୟ ଯାଉଛନ୍ତି ଆଣିବାକୁ। ଯେଉଁମାନେ ଯାଉଛନ୍ତି, ଯେଉଁ ସମାଜସେବୀ ନାଁରେ ଯାଉଛନ୍ତି ସମ୍ମାନ ଗ୍ରହଣ କରିବାକୁ, ଯେଉଁ ଅନୁଷ୍ଠାନ ଦେଉଛି, ଏଇ ଯେଉଁ ପଦ୍ଧତି ଚାଲିଛି, ପ୍ରଥମ କଥା ସମ୍ମାନ, ସ୍ୱାଭିମାନରୁ ସମ୍ମାନ। ଯଦି ନିଜର ସ୍ୱାଭିମାନ ନାହିଁ, ସେଠି ସମ୍ମାନ ଗ୍ରହଣୀୟ ହୁଏ ନାହିଁ। ଯିଏ ନା ସିଏ ଡାକିକି ଜଣେ ସମ୍ମାନ ଦେଇଦେବ, ନିଜର ନିଜତ୍ୱକୁ ହରାଇକି ଯାଇ ସେଠି ସମ୍ମାନ ଗ୍ରହଣ କରିନେବା, ଅର୍ଥାତ୍ ଆପଣ ସମାଜସେବୀ ନୁହନ୍ତି। ଆପଣ କେବଳ ସମାଜ ସେବାକୁ ଗୋଟେ ନିଜର ପ୍ରଚାର ପ୍ରସାର ପାଇଁ ବ୍ୟବହାର କରୁଛନ୍ତି। ଆଉ ଯେଉଁ ଅନୁଷ୍ଠାନ ଦେଉଛି, ସିଏ ମଧ୍ୟ ନିଜର ସ୍ୱାର୍ଥ ଭିତରେ ଖୋଜୁଛି। ଅର୍ଥାତ୍ ଯେଉଁଠି ସ୍ୱାର୍ଥ ଅଛି, ସେଠି ସମାଜ ସେବା ନାହିଁ। ତ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ ଏ ଜୀବନ ଚର୍ଚ୍ଚା ମାଧ୍ୟମରେ। ଆଜିର ଯେଉଁ ବିଷୟ ଅଛି ସମାଜସେବୀ, ସମାଜ ପାଇଁ ସେବା କରିବାର ମାର୍ଗ ଅନେକ ଅଛି। ସମାଜ ପାଇଁ ନିଶ୍ଚିତ ଭାବେ ଯେକୌଣସି ମାର୍ଗରେ ହଉ, ଖବରକାଗଜକୁ ପଢ଼ିକି ବହୁ ଲୋକ ସମାଜର ବିଷୟରେ ଚିନ୍ତା କରନ୍ତି ଯେ ସମାଜରେ ଏହା ଘଟିଲା, ସେ ଘଟିଲା, ଦୁର୍ନୀତି ହେଲା, ଭ୍ରଷ୍ଟାଚାର ହେଲା, କିନ୍ତୁ ଖବର ପାଠ ସହିତ ତାଙ୍କର ସମାଜ ପାଇଁ ଚିନ୍ତାଧାରା ସେଇଠି ସରିଯାଏ। ତେଣୁ ସମସ୍ତଙ୍କୁ ନିବେଦନ, ସମାଜ ପାଇଁ ଦିନରେ ହଉ, ସପ୍ତାହରେ ହଉ, ମାସରେ ହଉ, ଯେବେ ମଧ୍ୟ କିଛି ସମୟ କାଢ଼ି ଚିନ୍ତା କରନ୍ତୁ ଏବଂ ସମାଜ ପାଇଁ କିଛି ନିଜକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ରଖନ୍ତୁ। ସମାଜର, ମୁଁ ଆପଣ କହିଲି, ସମାଜ ସେବାର ଅର୍ଥ ନୁହେଁ କେବଳ ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନ, ବୃକ୍ଷରୋପଣ ଏହାର ଅର୍ଥ ନୁହେଁ। ସମାଜ ସେବାର ମାର୍ଗ ଅନେକ, କାର୍ଯ୍ୟ ମଧ୍ୟ ଅନେକ। ଯଦି ଆପଣ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ସମାଜକୁ କିଛି ଭଲ ବାର୍ତ୍ତା ଦେଲେ, ତାହା ମଧ୍ୟ ସମାଜ ସେବା। ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, କିଛି କିଛି ବ୍ୟକ୍ତିବିଶେଷ ସେମାନେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସମାଜକୁ ଭଲ ଭଲ ବାର୍ତ୍ତା ଦେଉଛନ୍ତି। ଏହା ମଧ୍ୟ ଏକ ସମାଜ ସେବା। ତେଣୁ ସମାଜ ସେବାର ମାର୍ଗ ବହୁତ ଅଛି। ଯଦି କିଛି ନହେଲେ ସମାଜ ଭିତରେ ଆପଣଙ୍କ ମନରେ ଯାହା ବିଚାରଧାରା ଅଛି, ତାକୁ ପରିପ୍ରକାଶ କରନ୍ତୁ କଲମ ମାଧ୍ୟମରେ। ସାମାଜିକ ଗଣମାଧ୍ୟମର ପ୍ରକୃତ ଅର୍ଥ ହେଉଛି ସମାଜ ସେବା। ସମାଜକୁ ନେଇ ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମରେ ଦୁଇ ପଦ ଭଲ କଥା ଲେଖନ୍ତୁ, ଦୁଇ ପଦ ଭଲ କଥା କୁହନ୍ତୁ। ତେଣୁ ସମାଜ ସେବା ପାଇଁ ପରିଚୟ ଆବଶ୍ୟକ ନୁହେଁ। ସମାଜ ସେବା ପାଇଁ ବଦଳରେ ସ୍ୱାର୍ଥ ସାଧନ ଖୋଜିଲେ ସମାଜ ସେବା ହୁଏ ନାହିଁ। ସମାଜ ସେବା ପାଇଁ ଇଚ୍ଛା ଶକ୍ତି ଆବଶ୍ୟକ ଏବଂ ସମାଜ ପ୍ରତି ସମର୍ପଣ ଭାବ ଆବଶ୍ୟକ।